ସେଇଟା ତ ଗୋଟେ କ'ଣ ଟିକେ ଟାଙ୍ଗ ଖିଚାଇ ଯୋଉ କରୁନାହାନ୍ତି, କରାଯାଏ ନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my channel. ଆଉ ଆଜି ହେଉଛି ସଟରଡେ, ସଟରଡେ ସ୍ପେଶାଲ୍ ଲଞ୍ଚ ବନେଇବା ଆଜି। ଏଇଠି ପ୍ରବଳ ବର୍ଷା, ମାନେ ବର୍ଷା ତ ଓଡ଼ିଶାରେ ବି ମୁଁ ଶୁଣିଲି, ଦେଖିଲି ନ୍ୟୁଜ୍, ବହୁତ ହି ଅଧିକା ବର୍ଷା ହେଇକି ପୁରା ଭଦ୍ରକ ସାଇଡ଼୍, ଆମର ଯାଜପୁର ବି। ବଟ୍ ଆମ ଘରରେ କିଛି ହେଇନି ଅସୁବିଧା। ଆମ ଘରେ କେବେ ବି ପାଣି ଆସେନି ପାଖକୁ, ବହୁତ ଦୂରରେ ପାଣି ଥାଏ। ଆଣ୍ଡ ବହୁତ ଲୋକଙ୍କର ଦେଖିଲି ବହୁତ ହି ଅଧିକା କ୍ଷତି ହେଇଗଲାଣି, ସବୁଆଡ଼େ ବନ୍ୟା ହେଇକି ପାଣି ଘରଦ୍ୱାର ଭାଙ୍ଗିଗଲାଣି, ସବୁଆଡ଼େ ପାଣି ମାଡ଼ିଗଲାଣି। ତ ଆପଣମାନଙ୍କ ଭିତରୁ କାହା ଘର ପାଖରେ ବନ୍ୟା ଫନ୍ୟା ହେଇଛି ମୋତେ କହିବେ। ଆଉ ସମସ୍ତେ ଠିକ୍ ଅଛନ୍ତି କି ନାହିଁ ପ୍ଲିଜ୍ କମେଣ୍ଟ କରିକି କହିବେ, ସମସ୍ତେ ଭଲରେ ଅଛନ୍ତି କି ନାହିଁ। ଆଉ ଆଜି ଯେହେତୁ ସଟରଡେ, ପତିଦେବଙ୍କର ତ ଛୁଟି ଦିନ ଜାଣିଥିବେ। ଆଉ ମୁଁ ଏବେ ଟ୍ରାଏ କରୁଛି ଟିକେ ହେଲ୍ଦି ବାଲା ଖାଇବା ଖାଇବାକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଥରେ ସେୟାର କରିଥିଲି ବୋଧେ ବହୁତ ଦିନ ପୂର୍ବରୁ ରାଜମା ଚାୱଲର। ତ ଆଜି ମୁଁ ରାଜମା ଚାୱଲ ବନଉଛି, ସେଇଟା ବି ପଞ୍ଜାବୀ ଷ୍ଟାଇଲର, ପଞ୍ଜାବୀ ମସଲା ଆମେ ଘରେ ବନେଇବା, ଯେଉଁ ମସଲାଟା ସେମାନେ ୟୁଜ୍ କରନ୍ତି ହୋମମେଡ଼୍, ସେ ମସଲାର ବି ରେସିପି ଦେଇଦେବି, ଆପଣମାନେ ବନେଇକି ତାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ରାଜମା ଚାୱଲ ବନେଇବା ଦେଖିବା। କିଛି ଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ଦିଦି ମର୍ଣ୍ଣିଂ ରୁଟିନ୍ ବି ସେୟାର କରନ୍ତୁ। ମର୍ଣ୍ଣିଂ ରୁଟିନ୍ ଏବେ ଟିକେ ମାନେ ଲକଡାଉନ୍ ଯୋଗୁଁ ଏପଟ ସେପଟ ଚାଲିଛି, ତ ସେଥିପାଇଁ ମୁଁ ସେୟାର କରୁନି। ବଟ୍ ଟ୍ରାଏ କରିବା ଏବେ ସବୁ ଠିକ୍ କରିବାକୁ, ଧୀରେ ଧୀରେ ମୁଁ ସେୟାର କରିବି। ତ ଏମିତି ପ୍ଲିଜ୍ କମେଣ୍ଟ ସେକ୍ସନରେ ସବୁବେଳେ ସଜେସନ୍ ଦେଉଥାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଉ ଆଜି ଇଡ଼ଲି ବନେଇବି ବୋଲି ସକାଳେ ଭାବିଥିଲି, କହିକି ନା ଭିଜେଇଥିଲି ସବୁ ଚାଉଳ ଫାଉଳ। ବଟ୍ କାଲି ରାତିରେ ଆମେ ବହୁତ ହି 1, 1:30 ବେଳକୁ ଶୋଇଲୁ ଯାଇକି ଶ୍ରୀକୃଷ୍ଣ ଦେଖି ଦେଖି। ତ ସକାଳୁ ନିଦ ଭାଙ୍ଗିଲାନି, 8:30ରେ ଯାଇକି ଉଠିଲି। ସେଥିପାଇଁ ଆଜି ଆଉ ଇଡ଼ଲି କରିପାରିଲିନି, ସେଇଟା ରାତି ଟାଇମ୍ରେ କରିବା। ଦେଖିବା ବ୍ଲଗିଂ ଚାଲିବ ତ ଦେଖିବା କ'ଣ ହେଉଛି। ଆଉ କ'ଣ ପତିଦେବଙ୍କୁ ଦେଖା କରିବା ଚାଲନ୍ତୁ। ଆଣ୍ଡ ଏଇଠି ପ୍ରବଳ ନା ମାନେ ଦେଢ଼ ମାସ ହେଇଗଲାଣି ବୋଧେ ଏଇଠି ବର୍ଷା ଛାଡ଼ୁନି। ଆମେ କେହି ବାହାରକୁ ଯାଉନାହାନ୍ତୁ ବୋଲି କେହି କିଛି ଜଣାପଡ଼ୁନି, ନହେଲେ ଏଇଠି ରାସ୍ତାରେ ପାଣି ଚାଲିବଣି ଫର୍ ସିଓର। ଏତେ ଜୋରରେ ବର୍ଷା ହେଉଛି ନା, ମାନେ ଏବେ ଟିକେ କମିଯାଇଛି, ଟିକେ ପୂର୍ବରୁ ବହୁତ ଜୋରରେ ବର୍ଷା ହେଉଥିଲା। ଚାଲନ୍ତୁ ଯିବା ଏବେ ପତିଦେବଙ୍କ ପାଖକୁ। ପତିଦେବ, ପତିଦେବ କୁଆଡ଼େ ଗଲ? ସଜବାଜ ହେଉଛନ୍ତି ପତିଦେବ। ସଜ ହଉଛ?
ସଜ କଣ?
ଆଜି ତମର ସଟରଡେ, ଆଉ କ'ଣ କରୁଛ କୁହ?
ଆଜି ଫୁଲ ଆରାମ, ସବୁ କାମ ଛିଡ଼ିଲା ସକାଳର, ଏବେ ବସିକିରି ଟାଇମ୍ ପାସ୍ କରିବା ଆଉ।
ଆଉ କିଚେନରେ ହେଲ୍ପ କିଏ କରିବ?
ସେଟା କାଲି, ଆଜି ନାହିଁ।
ଆଚ୍ଛା,
ସଟରଡେ କମ୍ପ୍ଲିଟ୍।
ତୁମ ଡେ। ଦିଟା ଭିଡ଼ିଓ ହେଲାଣି କମେଣ୍ଟ ପଢ଼ା ହେଇନି, ତମେ ଆସିନ ବୋଲି ଭିଡ଼ିଓରେ, ସେଥିପାଇଁ ଆଜି କମେଣ୍ଟ ପଢ଼ିବା।
ଆଚ୍ଛା, ହଉ ପଢ଼ିବା ଆଉ।
ଆଉ ସବୁଆଡ଼େ ବନ୍ୟା ଫନ୍ୟା ଓଡ଼ିଶାରେ ହେଇଗଲାଣି, ସମସ୍ତଙ୍କୁ ଟିକେ ପଚାରି ଦିଅ କେମିତି ଅଛନ୍ତି।
ବନ୍ୟା ଆଉ ଘରେ ରହିବ, ବାହାରକୁ ଜମା ବାହାରିବନି।
ଘରଦ୍ୱାର ସବୁ ଭସେଇ ନେଇଗଲାଣି ବନ୍ୟାରେ।
କୋଉଠି ଏମିତି ବନ୍ୟା ହେଇଛି?
ଭଦ୍ରକ, ଯାଜପୁର।
ଯାଜପୁରରେ ବି? ଆଚ୍ଛା, କ'ଣ ହବ, ଗଛ କାଟିବ।
ଡର କାଟିଲା।
ହଁ।
ଓହୋ, ଏଇପଟେ ରଖ, ସେପଟୁ ଲାଇଟନିଂ ଆସୁଛି ନା, ଭଲ ଲାଗୁନି। ହଁ, ଏବେ ମୁଁ ସୁନ୍ଦର ଦେଖାଗଲି।
ଇସ୍।
ତ କ'ଣ କହୁଥିଲ ମତେ ଏବେ?
ତ କ'ଣ ଏଇ
ହଁ, ମୁଁ ଏଇ ଟପ୍ଟା ଆଜି କାଢ଼ିକି ପିନ୍ଧିଲି, ଦେଖିକି କହୁଛନ୍ତି ଏଇଟା କେବେ କିଣିଥିଲୁ? ମୁଁ କହିଲି ଏଇଟା MCA last ଇୟର୍ରେ କିଣିଥିଲି। କହିଲେ ପାଠ ନ ପଢ଼ିକି ଏଇଟା ଷ୍ଟାଇଲ୍ ମାରୁଥିଲୁ, ଏଇଟାର କ'ଣ ଷ୍ଟାଇଲ୍ ଅଛି? କହିଲେ ଏଇଟା ଯେଉଁ ବନ୍ଧା ହେଇଛି, କହୁଛନ୍ତି ପାଠ ନ ପଢ଼ିକି ଏଇଆ ଷ୍ଟାଇଲ୍ ମାରୁଥିଲୁ ବସିକି କଲେଜରେ।
ସେଇଟା ତ ଗୋଟେ କ'ଣ ଟିକେ ଟାଙ୍ଗ ଖିଚାଇ ଯୋଉ କରୁନାହାନ୍ତି, କରାଯାଏ, ନହେଲେ ମଜା ଲାଗେନି।
ସେ ଆମେ ଜାଣିସାରିଲୁଣି ତମେ ଟାଙ୍କି ଚେକ୍ କରୁଛ ବୋଲି, ଆମେ ଆଉ କିଛି କହୁନୁ।
ଆଉ
ଆଉ ଆଜିର ସ୍ପେଶାଲ୍ ଲଞ୍ଚ
ଆମର ପତ୍ନୀ ଜାଣିଥିବେ ସେଇଟା।
ଆଜି ବନୁଛି ରାଜମା ଚାୱଲ, ତା ବି ହୋମମେଡ୍ ରାଜମା ମସଲା ସହିତ।
ମୁହଁରେ ମୁହଁରେ ଏପଟୁ ପାଣି ଆଇଲାଣି, ଭୋକ ଲାଗୁନି, ତଥାପି ଖାଇଦେବି।
ଭୋକ ଲାଗୁନି? ସକାଳେ ତ ବ୍ରେକଫାଷ୍ଟ କରିନ, ଭୋକ କଣ ପାଇଁ ଲାଗୁନି?
ମାନେ ଏବେ ସବୁ ଡ୍ରାଏ ଫ୍ରୁଟ୍ସ ଯାହା ଖାଇଦେଲି ନା, ସେଇଟା ପାଇଁ।
ଡ୍ରାଇ ଫ୍ରୁଟ୍ସ ଖାଇକି ବି ଭୋକ, ମାନେ ଭାବନ୍ତୁ କେତିକି ଖାଉଥିବେ ସେ। ଆମ ଘର ଲୋକ ସବୁବେଳେ କହୁଛନ୍ତି ଦିନେ ଦିନେ ରାତିରେ ନୁଡୁଲ୍ସ କରି ଖାଇଦଉଛି ବୋଲି ଭିଡ଼ିଓ ଦେଖି ଦଉଛନ୍ତି, କହୁଛନ୍ତି ଫୋନ୍ କରିକି, ତୁ ଏମିତିଆ ଆମ ଜୋଇଁକୁ ଖାଲି ନୁଡୁଲ୍ସ ଖାଇକି କହୁଛୁ ଶୋଇପଡ଼ିବାକୁ, ଆଉ ଦେଖିଲା ନୁଡୁଲ୍ସ ଖାଇଲା ପରେ ଇଏ କହିବେ ମୋ ପେଟରେ ଆଉ ଜାଗା ନାହିଁ। ଫେର ରାତି 1 2ଟା ବେଳକୁ ଭୋକ ଲାଗିବ, ସେତେ ପର୍ଯ୍ୟନ୍ତ ମୁଁ ୱେଟ୍ କରିଥିବି ରୋଷେଇ କରିବାକୁ?
ନାଇଁ, କ'ଣ ଖାଉଛ ସେଇଟା ଡିପେଣ୍ଡ କରୁନି, ଡିପେଣ୍ଡ କରୁଛି କେତିକି କ୍ୱାଣ୍ଟିଟିର ଖାଉଛ, ତା ଉପରେ ଡିପେଣ୍ଡ କରେ ଭୋକ ଲାଗିବ ନାହିଁ।
ଆମେ ଏବେ ବହୁତ ହିଁ ନୁଡୁଲ୍ସ ଆଉ ରାଇସ୍ ଖାଉଛନ୍ତି, ଯାହାଫଳରେ କି ପେଟ ବାହାରିଲାଣି ଆଉ ମୋଟା ହେଲେଣି।
ତ ମୁଁ କିଏ କହୁଛି? ମୁଁ ତ କହୁଛି ରୁଟି କର କର।
ନୁଡୁଲ୍ସ ଯୋଉ ଭରି କରିକି ରଖିଛ ଘରେ।
ସେଇଟା ଏମିତି ସନ୍ଧ୍ୟାବେଳେ ଖାଇବା ପାଇଁ।
ସନ୍ଧ୍ୟାବେଳେ ଖାଇଲେ ଆମେ ଆଉ ରାତିରେ ଖାଇପାରୁନାହାନ୍ତି।
4ଟା ବେଳକୁ କରିବ, 5ଟା ବେଳକୁ ଖାଇଦବ।
ତ ଆମ ଘର ଲୋକ ଏଇଆ କହୁଛନ୍ତି ଫୋନ୍ କରିକି। ମୁଁ କହୁଛି ମୁଁ କରିଦେବାକୁ କ'ଣ, ସେ ତ ଖାଇପାରୁନାହାନ୍ତି, ଗାଳି କରୁଛନ୍ତି ମୋତେ, ଆମ ଜୋଇଁକି ଖାଇବାକୁ ଦଉନୁ ଠିକ୍ ସେ।
4ଟା ବେଳକୁ କରି 5ଟା ବେଳକୁ ଖାଇଲେ ସନ୍ଧ୍ୟା ବେଳୁ ରାତି ଆଉଥରେ ଭୋକ ଲାଗିବ। ତମେ ଯଦି 7ଟା ବେଳକୁ କରିବ, 8ଟା ବେଳକୁ ଖାଇବ, ଆଉ କୋଉଠି ଭୋକ ଲାଗିବ?
4ଟା ବେଳକୁ କେମିତି କରିକି ଖାଇବ? ଲଞ୍ଚ ଖାଇକି ତ 4ଟା ବେଳକୁ ଖାଇଲା ବେଳକୁ ଆଉ ଭୋକ ଲାଗୁନି।
ନାଇଁ, 4ଟା ବେଳୁ ରୋଷେଇଟା ଷ୍ଟାର୍ଟ ହବ, ମାନେ ନୁଡୁଲ୍ସ କରିବା ଷ୍ଟାର୍ଟ କରିବ, 5ଟା ବେଳକୁ ଖାଇବ, ତାପରେ ଚାଟା ପିଇବ।
ମୁଁ ତ ଖାଲି ରୋଷେଇ ଘରେ ଯାହା କା ଟାଇମ୍ ବିତଉଥିବି, ଆଉ କ'ଣ ମୋର ଅଛି କିଛି କୁହନ୍ତୁ?
ତମେ କହିଲେ ତ ମୁଁ ତମ ଟାଇମିଂଟା କହିଦେଲି।
ହଉ ଛାଡ଼, ଝଗଡ଼ା ଲାଗୁନି ତମେ। ସଟରଡେଟାରେ ଗୋଟେ କ'ଣ ଝଗଡ଼ା ଲାଗିବ ନା? ଆଉ ତମେ ଯାଅ, ତମର ସଟରଡେ ଏନ୍ଜୟ କର। ଆମେ ଯାଉଛୁ କିଚେନକୁ, ଏବେ ରେସିପି ଫଟାଫଟ ବନେଇବା।
ଇସ୍,
ଆଉ ଆଜି କମେଣ୍ଟ ବି ପଢ଼ିବା।
ଆଜି ଫୁଲ୍ ରେସିପି ଆସିବାରେ ରାଜମା ଚାୱଲ, ଆହା।
ତମେ ଏନ୍ଜୟ କର ତମ ସଟରଡେ, ଆମେ ଚାଲିଲୁ ଆମର କର୍ମଭୂମିକି। Happy Saturday.
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ହୋମମେଡ୍ ରାଜମା ମସଲା ପ୍ରଥମେ ପ୍ରିପେୟାର କରିବା। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ରାଜମା ମସଲା ଅଛି, ସେଥିରେ ବି ବନେଇ ପାରିବେ, ବଟ୍ ଏଇଟାରେ ଅଥେଣ୍ଟିକ୍ ତାଙ୍କର ପଞ୍ଜାବୀ ମାନେ ଯେଉଁ ବନାନ୍ତି ରାଜମା ଚାଉଳ, ତା ଦେହରେ ଏଇଟା ସେ ନିଜେ ମସଲାଟା ପ୍ରିପେୟାର କରନ୍ତି ଆଉ ବଟର୍ କିମ୍ବା ଘିଅରେ କରନ୍ତି। ତ ଆପଣମାନେ ବି ସେମିତି କରିପାରିବେ ତା'ର ଟେଷ୍ଟ ପାଇଁ। ରାଇସ୍ ସହିତ ଯେତେବେଳେ ସିମ୍ପଲ୍ ରାଇସ୍ କିମ୍ବା ଯେଉଁ ଆମର ଆସେ ବଡ଼ ବଡ଼ ବିରିୟାନୀ ରାଇସ୍, ସେଇଥିରେ ବନେଇବେ ରାଇସ୍ଟା ରାଜମା ସହିତ ବହୁତ ବଢ଼ିଆ ଲାଗେ। ତ ପ୍ରଥମେ ଆମେ ମସଲାଟା ପ୍ରିପେୟାର କରିଦେବା, ତାପରେ ଆମେ ଷ୍ଟାର୍ଟ କରିବା ରେସିପି। ଫ୍ରେଣ୍ଡସ୍, ରାଜମା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ରାଜମା ନେଇଛି ଆଉ ରାଜମାକୁ ମୁଁ ଓଭରନାଇଟ୍ ଭିଜେଇ ସାରିଲା ପରେ 5ଟା ସିଟି ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ, ଅଳ୍ପ ଟିକେ ପାଣି ଦେଇକି, ଲୁଣ ଦେଇକି। ତ 5ଟା ସିଟିରେ ହିଁ ଇଏ ଭଲସେ ହେବ, ତାଠୁ ଅଧିକା ବି ଲାଗିପାରେ ବେଳେବେଳେ, ତ ଆପଣମାନେ ଚେକ୍ କରିକି କରିବେ। ତାପରେ ମୁଁ ଏଇଠି ଟିକେ ଓଡ଼ିଆ ଟଚ୍ ଦେବା ପାଇଁ ଆଳୁ ଆଡ଼୍ କରିଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ, ବଟ୍ ଆଳୁ ଆଡ଼୍ କଲେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି ନେଇଛି। ଗୋଟେ ପିଆଜକୁ ଆମେ ଚପ୍ କରିକି ନେବା ଆଉ ଗୋଟେ ପିଆଜକୁ କାଟିକି ନେବା ମସଲା ପାଇଁ। ଆପଣ ଚାହିଁଲେ ପିଆଜକୁ ପୁରା ଗ୍ରେଟ୍ କରିକି ବି ନେଇପାରିବେ। ତାପରେ ଗୋଟେ ଟମାଟୋକୁ ମୁଁ ଏଇଠି ଏମିତି ଚପ୍ କରିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ମୁଁ ଆକ୍ଚୁଆଲି ଟିକେ ଟିକେ ରାଗ ରାଗ ବନେଇବାକୁ ଚାହୁଁଥିଲି। ତାପରେ ଏଇଠି ଆମେ ରାଜମା ମସଲା ଘରେ ହିଁ ପ୍ରିପେୟାର କରିବା, ସେଥିପାଇଁ ମୁଁ ଗୋଟା ଧଣିଆ ନେଇଛି, ହାଫ୍ ଟି ସ୍ପୁନ୍ ଜିରା, 3-4ଟା ଗୋଲମରିଚ, 3ଟା ଲବଙ୍ଗ, ଫାଳେ ଡାଲଚିନି, ଗୋଟେ ତେଜପତ୍ର ଆଉ 2-3ଟା ଶୁଖିଲା ଲଙ୍କା। ପ୍ରଥମେ ଆକୁ ଆମେ ଡ୍ରାଏ ରୋଷ୍ଟ କରିଦେବା। ଲୋ ଫ୍ଲେମ୍ରେ କଡ଼ାଇ ଗରମ କରିକି ଆକୁ କିଛି ସମୟ ଡ୍ରାଏ ରୋଷ୍ଟ କରିସାରିଲା ପରେ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା ଆଉ ତାପରେ ଆମେ ଆର ପାଉଡ଼ର ବନେଇବା। ଏଇ ରାଜମା ମସଲା ବହୁତ ହି ଟେଷ୍ଟି ଲାଗେ, ବନେଇକି ଥରେ ଖାଇବେ ଆଉ ଆକୁ ରଖି ବି ପାରିବେ ବନେଇକି ପାଉଡ଼ର କରିକି 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଏୟାର ଟାଇଟ୍ କୌଣସି ବି କଣ୍ଟେନରରେ। ତ ଏଇଠି ଦେଖନ୍ତୁ, ମୋର ମସଲା ଡ୍ରାଏ ରୋଷ୍ଟ ହେଇଗଲାଣି। ତାକୁ ମୁଁ ଏବେ ଥଣ୍ଡା ହେବାକୁ ଦେବି। ସେ ଭିତରେ ଆମେ ଆଳୁଟାକୁ ଭାଜି ନେବା। ଯେହେତୁ ଆମେ ବଏଲ୍ କରିଦେଇଛନ୍ତି ଅଲରେଡ଼ି, ସେଥିରେ ପକେଇକି ବି ଆପଣ ଆଳୁକୁ ବଏଲ୍ କରିପାରିବେ, ବଟ୍ ମୁଁ ବଏଲ୍ କରିନଥିଲି। ତ ଏଇଠି ମୁଁ ଅଳ୍ପ ଟିକେ ତେଲ ନେଇକି ଆଳୁକୁ ଭଲ ଭାବରେ ଭାଜିଦେବି, ଯାହାଫଳରେ ଆଳୁ ଆମର ସିଝିବାକୁ ଜଲ୍ଦି ହେଇଯିବ। ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି ଆଳୁକୁ ମୁଁ ଭାଜି ନେବି। ଫ୍ରେଣ୍ଡସ୍, ଆଳୁ ଆମର ଭାଜି ହେଇଗଲା, ତ ମୁଁ ଆଳୁକୁ କାଢ଼ିଦେଲି। ଏବେ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଯେଉଁ ଡ୍ରାଏ ରୋଷ୍ଟ କରିଥିଲେ, ସବୁ ମସଲାକୁ ମୁଁ ଏଇଠି ଆଡ଼୍ କରିଦେଇଛି। ପିଆଜକୁ ଆଡ଼୍ କରିଦେବି ଆଉ ଟମାଟୋ ଯେଉଁ ଆମେ ରଖିଥିଲେ ତା ଦେହରୁ ଅଳ୍ପ ଆଡ଼୍ କରିବି ଆଉ ଅଳ୍ପ ମୁଁ ସେମିତି ଚପ୍ଡ ପକାଇବି। ଆପଣ ଚାହିଁଲେ ସବୁ ପ୍ୟୁରି କରିପାରିବେ। କଞ୍ଚା ଲଙ୍କା ବି ଆଡ଼୍ କଲି। ଆକୁ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ପ୍ରିପେୟାର କରିଦେବା। ଏଇଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
କଡ଼େଇରେ ତେଲ ଅଲରେଡ଼ି ମୋର ଗରମ ହେଇକି ଅଛି। ତ ଗରମ ତେଲରେ ହାଫ୍ ଟି ସ୍ପୁନ୍ ଜିରା ଆଉ ଦୁଇଟା ତେଜପତ୍ରକୁ ମୁଁ ଭାଙ୍ଗିକି ଆଡ଼୍ କଲି। ତାକୁ କିଛି ସମୟ ଭାଜିଦେବା। ତାପରେ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କରିବା। ଆଉ ଏବେ ପିଆଜକୁ ଅଳ୍ପ ଟିକେ ଲୁଣ ଦେଇକି କିଛି ସମୟ ଭାଜିବା, ଯେତେ ପର୍ଯ୍ୟନ୍ତ ପିଆଜ ଭଲ ଭାବରେ ଭାଜି ନ ହେଇଯାଇଛି। ଆଉ ପିଆଜ ଭାଜି ହେଇସାରିଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ୟୁଜ୍ କରିବା। ଆପଣ ଚାହିଁଲେ ଯେଉଁ ମସଲା ଆମେ ପ୍ରିପେୟାର କରେ, ସେଥିରେ ହାଫ୍ ଗୋଟେ ଇଞ୍ଚର ଅଦା ଆଉ ଅଳ୍ପ 4-5 କୋଲା ରସୁଣ ବି ଆଡ଼୍ କରିକି ମସଲା ପ୍ୟୁରି କରିପାରିବେ। ଏଇଠି ଅଦା ରସୁଣର ପେଷ୍ଟରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ରରୁ ବି ଅଳ୍ପ ଆଉ ଧନିଆ ଗୁଣ୍ଡ ଆଡ଼୍ କରିଛି, କାରଣ ଆମେ ରାଜମା ମସଲା ଅଲରେଡ଼ି ତିଆରି କରିଛନ୍ତି, ତ ଆଉ କିଛି ମସଲା ଦରକାର ପଡ଼ିବନି। ତାପରେ ମୁଁ ଏଥିରେ ପ୍ୟୁରିକୁ ବି ଆଡ଼୍ କରିଦେଇଛି। ପ୍ୟୁରିକୁ ଆଡ଼୍ କରିସାରିଲା ପରେ ଅଳ୍ପ ଟିକେ ଆମେ ପାଣି ଦେଇଦେବା ଏଥିରେ। ପାଣି ଦେଇସାରିଲା ପରେ ଆକୁ ଏବେ ଆମେ କିଛି ସମୟ ଏମିତି କଷିବା, ଯଦ୍ୱାରା କି ଆର କଞ୍ଚା ସ୍ମେଲ୍, ମସଲା କଞ୍ଚା ସ୍ମେଲ୍ ବା ଟମାଟୋର ବି କଞ୍ଚା ସ୍ମେଲ୍ଟା ପଳେଇବ। ଚପ୍ କରିକି ରଖିଥିବା ଟମାଟୋକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ଅଳ୍ପ ଟିକେ ଲୁଣ ଦେଇକି ୟାକୁ ଏବେ ମୁଁ ଏମିତି ଘୋଡ଼େଇ ଦେବି ଭଲ ଭାବରେ କୁକ୍ ହେଲା ଯାଏଁ। ରାଜମା ତ ହେଇଯିବ, ଆମେ ଚାଉଳ ବନେଇଦେବା, ମାନେ ରାଇସ୍ ବନେଇଦେବା। ରାଇସ୍ ପାଇଁ ମୁଁ ବିରିୟାନୀ ରାଇସ୍ ନେଉଛି। ଆପଣ ବି ବିରିୟାନୀ ରାଇସ୍ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ଘିଅରେ ଭାଜିକି କରୁଛନ୍ତି ତ ଆହୁରି ଭଲ ଲାଗେ। ବଟ୍ ମୁଁ ଯେହେତୁ ହେଲ୍ଦି ଟିକେ ଏବେ ଖାଇବାକୁ ଟ୍ରାଏ କରୁଛି, ମୋଟି ହେଇଗଲିଣି ଯେହେତୁ, ସେଥିପାଇଁ ଡାଇରେକ୍ଟ ଖାଲି ରାଇସ୍ କରୁଛି। ତ ରାଇସ୍କୁ ଧୋଇକି ମୋର ପାଣି ଗରମ ହେଇଯାଇଥିଲା, ତାକୁ ପକାଇଦେଲି। ତ ତାପରେ ଏବେ ଚେକ୍ କରିନେବା ଆମର ରାଜମାର କରିଟା କେତେ ଦୂର ଗଲା। ତ ଦେଖନ୍ତୁ, ମସଲାରୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବାହାରିଲାଣି। ଯେଉଁ ମସଲାଟା ଆମେ ବନେଇଛନ୍ତି ଘରେ, ତା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ସ୍ମେଲ୍ ଆସିଲା ପରେ ମୁଁ ଏଠି ରାଜମା ଆଉ ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ, ଦୁଇଟା ଯାକୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏବେ ଆମେ ଯେମିତିକି ଆମେ ଚିକେନ୍ ମଟନ୍ ହେରିକା କଷନ୍ତି, ସେମିତି ଏବେ ମସଲାରେ ୟାକୁ ଅଳ୍ପ ଟିକେ ପାଣି ଦେଇକି କଷିବା। ଆଉ ଯେହେତୁ ଆମେ ଅଲରେଡ଼ି ବଏଲ୍ କରିଦେଇଛନ୍ତି ରାଜମାକୁ ଆଉ ଆଳୁକୁ ଫ୍ରାଏ କରିଦେଇଛନ୍ତି, ଅଳ୍ପ ସମୟରେ ହିଁ ଏଇଟା ରେଡ଼ି ହେଇଯିବ। ଆଉ ତାପରେ ଆପଣ ୟା ଦେହରେ ଧନିଆ ପତ୍ରରେ ଆକୁ ଗାର୍ନିସିଂ କରିପାରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆହା, କି ବଢ଼ିଆ ବାସ୍ନା ସତରେ! କାଶ ମୁଁ ଭିଡ଼ିଓରେ ବାସ୍ନାଟା ଦେଇପାରନ୍ତି। ତ ମୁଁ ଏବେ ସର୍ଭ କରି ନେଉଛି। ଆଉ ସର୍ଭିଂ ପାଇଁ ମୁଁ ମୋର ଆକ୍ଚୁଆଲି ଫୁଡ଼୍ ଇନଷ୍ଟା ପେଜ୍ ଆଉ ଫେସବୁକ୍ ପେଜ୍ ପାଇଁ ୟାର ରେସିପି ସହିତ ୟାର ଇମେଜ୍ ବି ସେୟାର କରୁଛି। ଯଦି ଫଲୋ କରିନାହାନ୍ତି, ଯାଇକି ଫଲୋ କରନ୍ତୁ, ଓଡିଆ ଫୁଡ଼୍ କୋର୍ଟ। ତା ଉପରେ ମୁଁ ଅଳ୍ପ ଟିକେ ବଟର୍ ଦେଇଦେଲି, ଯାହାଦ୍ୱାରା କି ୟାର ଟେଷ୍ଟ ଆହୁରି ଡବଲ୍ ହେଇଯିବ। ତ ରେସିପି ଟ୍ରାଏ କରନ୍ତୁ, ମୋତେ ଫୁଡ଼୍ ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ। ପ୍ରେଜେଣ୍ଟେସନ୍ଟା କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଟ୍ରାଏ କରିଛି ମୋ ବେଷ୍ଟ ଦେବା ପାଇଁ, କେମିତି ହେଇଛି ମୋତେ କହିବେ।
ମାନେ ପୁରା ଦେଶୀ ଘିଅ, ବିରିୟାନୀ ଚାଉଳରେ ଦେଶୀ ଘିଅଟା ପଡ଼ିକିରି ସ୍ମେଲଟା ପୁରା ଖେଳ କରିଦେଇଛି। ତା ସହିତ ରାଜମାର ଯୋଉ ସୁହାନା ମସଲାର ସୁଗନ୍ଧ।
ସୁହାନା ମସଲା ପକେଇଛି ମୁଁ।
ଆଉ କଣ ପକେଇଛ?
ନିଜ ହ୍ୟାଣ୍ଡମେଡ୍ ମସଲା।
ଆରେ ବା, ମୁଁ ତ ଭାବିଲି ସୁହାନା ପକେଇଛନ୍ତି।
ସୁହାନା ନୁହଁ।
ନିଜ ହ୍ୟାଣ୍ଡମେଡ୍।
ସୁହାନାର ରାଜମା ମସଲା ମୁଁ କରିନି, ମୁଁ ନିଜେ ବନେଇଲି। ଦେଖିଲେ ଆପଣମାନେ ତ ସେଇଟାରେ ବନେଇଲେ ନା ତାର ବାସ୍ନା ବହୁତ ବଢ଼ିଆ ଆସେ। କାଶ କି ବାସ୍ନାଟା ମୁଁ ଭିଡ଼ିଓ ଜରିଆରେ ଆପଣଙ୍କୁ ଦେଇପାରନ୍ତି।
ତମେ କାଶ ତମ ଭିଡ଼ିଓରେ ଦଉଥା, ମୁଁ କାଶ ଟିକେ ଜଲ୍ଦିରେ ଖାଇଦିଏ।
ଇଆଡ଼େ କୁହ, ଖାଉଛ କଣ କୁହ ଆଗେ, କେମିତିଆ ବାସ୍ନାଟା ହଉଛି କୁହ।
ନା, ସମସ୍ତେ ଜାଣିଛନ୍ତି ମାନେ ବାସ୍ନାଟା ଏତେ ଅଛି ଯେ ଆଉ ରହି ହଉନି, ଖାଇବାକୁ ପଡ଼ିବ ଜଲ୍ଦି ଯଥାଶୀଘ୍ର ଗରମ ଗରମ।
ହଉ ଫ୍ରେଣ୍ଡସ୍, ଆମେ ଖାଇବା ଷ୍ଟାର୍ଟ କରୁ, ପରେ କଥା ହବା।
ଚାଲ ଖାଇବା। ଆପଣମାନେ ବି ରେସିପି ଟ୍ରାଏ କରନ୍ତୁ, ଖାଆନ୍ତୁ। ତାହେଲେ ଅପେକ୍ଷା କଣ କଲେ?
ଆଉ ରାଜମା
ଯାଆନ୍ତୁ, ଜଲ୍ଦି ବନେଇବେ, ଖାଇବେ।
ରାଜମା ଚାଉଳଟାକୁ ଭାତରେ ଗୋଳେଇକି ଖାଇବା, ରାଜମାଟା ମସ୍ତ। ଫ୍ରେଣ୍ଡସ୍, ଆମେ ଦି ଜଣ ପୁରା ଭୁଲି ଯାଇଥିଲୁ କି ଭ୍ଲଗ୍ ହେଇଛି ବୋଲି। ଚା ଖଟି ଆମର ଚା ପିଇବା ବି ସରିଗଲା, ମକା ଖିଆ ବି ସରିଗଲା। ଏବେ ମନେ ପଡ଼ିଲା କି ଆମେ କମେଣ୍ଟ ପଢ଼ିବୁ ବୋଲି। ସରି ସମସ୍ତଙ୍କୁ। ତ ଏବେ ଆମେ କମେଣ୍ଟ ପଢ଼ିବା। ଦୁଇଟା ଭିଡ଼ିଓରେ କମେଣ୍ଟ ପଢ଼ା ହେଇନଥିଲା, କାରଣ ଇଏ ଆସୁନଥିଲେ ବୋଲି ଭିଡ଼ିଓରେ। ତ ଏବେ କମେଣ୍ଟ ଟାଇମ୍, ଦେଖିବା ଫାର୍ଷ୍ଟ କିଏ କମେଣ୍ଟ କରିଛନ୍ତି।
ତ ଏ ଭିଡ଼ିଓରେ ଫାର୍ଷ୍ଟ କମେଣ୍ଟ ଆସିଛି ପାୟଲ ପ୍ରଧାନ ମ୍ୟାଡାମଙ୍କର। ମ୍ୟାଡାମ ଲେଖିଛନ୍ତି
ମୁଁ ଆଜି ଫାର୍ଷ୍ଟ। ପାୟଲ ପ୍ରଧାନ ଲେଖିଛନ୍ତି, ମୁଁ ଆଜି ଫାର୍ଷ୍ଟ।
ଆପଣ ଫାର୍ଷ୍ଟ ହେଇଗଲେ, କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ। ତାପରେ ସେକେଣ୍ଡ କମେଣ୍ଟ।
ଲୀନା ସାମନ୍ତରାୟଙ୍କୁ ହେୟାର କଟ୍ ପସନ୍ଦ ଆସିଛି।
କ'ଣ ଲେଖିଛନ୍ତି ଲୀନା ସାମନ୍ତରାୟ?
ନାଇସ୍ ହେୟାର କଟ୍ ଦି।
ଜିଜୁଙ୍କର ହେୟାର କଟ୍କୁ ପସନ୍ଦ କରିଛନ୍ତି ଲୀନା ସାମନ୍ତରାୟ।
ଧନ୍ୟବାଦ, ଧନ୍ୟବାଦ।
Thank you so much.
ବର୍ତ୍ତମାନ କମେଣ୍ଟ କରିଛନ୍ତି ସାଚି ଗୀତାଞ୍ଜଳି।
ସାଚି ଗୀତାଞ୍ଜଳି।
ସାଚି ଗୀତାଞ୍ଜଳି ଲେଖୁଛନ୍ତି, ହ୍ୟାଲୋ, ଆମେମାନେ ଭଲ ଅଛୁ, ହେୟାର କଟ୍ ପୁରା ସୁପର। ବାह, ତମ ହେୟାର କଟ୍ର ପୁରା ସମସ୍ତେ ଦିୱାନା ହେଇସାରିଲେଣି ଆଁ?
ଯିଏ ଯିଏ ହେୟାର କଟ୍ କରିବ ଆସ ମୋ ପାଖକୁ, ମୁଁ କରିଦେବି ଝିଟିପିଟି ହେୟାର କଟ୍। 3 ନମ୍ବର କମେଣ୍ଟ ହେଇଗଲା ନା, ଆଉ 2ଟା?
ନିତୁ ସାହୁ ବଢ଼ିଆ ଗୋଟେ କମେଣ୍ଟ କରିଛନ୍ତି, ଦିଦି ଜିଜୁଙ୍କ ପେଟ ବଢ଼ି ବଢ଼ି ଯାଉଛି ଦିଦିଙ୍କ ଟେଷ୍ଟି ଡିସ୍ ଖାଇକି। ଏଇଟା ତ ମାନେ 100% ସତ୍ୟ ବଚନ।
ନିତୁ ନିତୁ ସାହୁ, ବହୁତ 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 ଧନ୍ୟବାଦ। କେହି ଜାଣିପାରିଲେନି, ଆପଣ ମୋ ମନ କଥା ଜାଣିଲେ କି ତାଙ୍କ ପେଟଟା ମୋ ଭଲ ଭଲ ଡିସ୍ ଯୋଗୁଁ ଯାଉଛି। ସେଥିପାଇଁ ମୁଁ ଏବେ କମ୍ କରିଦେବି ଡିସ୍ ବନେଇବା, ଆପଣମାନଙ୍କୁ ବି କମ୍ ରେସିପି ଦେବି। ହେଇଗଲା 5ଟା କି ନା 4ଟା ହେଲା?
ତାପରେ ମହେଶ୍ୱତା ଦାସ ଲେଖୁଛନ୍ତି, "Very nice recipe and you both are very sweet and cute." ଧନ୍ୟବାଦ।
Thank you so much.
God bless you both.
Das.
Rosalin.
Rosalin.
ହଁ, ରୋଜାଲିନ ଦାସ ଲେଖୁଛନ୍ତି, ଦି ଆପଣ ସମସ୍ତଙ୍କ କମେଣ୍ଟ ପଢ଼ିବାକୁ ଟ୍ରାଏ କରନ୍ତୁ, ନହେଲେ କିଛି ଲୋକଙ୍କର ମନ ଦୁଃଖ ହଉଛି, ସେଇଥିରୁ ମୁଁ ବି ଜଣେ।
ମୁଁ ବି ଜଣେ।
ଆଜି ଆପଣଙ୍କର କମେଣ୍ଟ ପଢ଼ିଦେଲୁ, ଆଉ ଦୁଃଖ କରିବା ଦରକାର ନାହିଁ।
କମେଣ୍ଟ ଆସିଗଲା, ତ ମନ ଦୁଃଖ କରନ୍ତୁନି। କଣ, ରୋଜାଲିନ? ଦାସ।
ରୋଜାଲିନ ଦାସ।
ତ ରୋଜାଲିନ ଦାସ, ଆଉ ମନ ଦୁଃଖ କରିବନି, ତମ ନାଁ ଆମେ ନେଇଗଲୁ। ଆଉ ଯୋଉମାନେ ବି ମନ ଦୁଃଖ ଲିଷ୍ଟରେ ଅଛନ୍ତି, ଜଲ୍ଦି ଜଲ୍ଦି ତାଙ୍କ ମନ ଖୁସି କରିଦେବି। ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ସେମାନଙ୍କୁ ପଢ଼ିବା ପାଇଁ। ତ ମନ ଦୁଃଖ କେହି ବି କରନ୍ତୁନି।
ସମସ୍ତଙ୍କର କମେଣ୍ଟ ପଢ଼ା ହବ, ଦୁଃଖ କରିବା କିଛି ଦରକାର ନାହିଁ। ଆମେ ସମସ୍ତଙ୍କ କମେଣ୍ଟ ପଢୁଛୁ। ଏ ବ୍ଲଗରେ ପଢି ହୁଏ ନ ହୁଏ ଟାଇମ୍ କନଷ୍ଟ୍ରେଣ୍ଟ ଲାଗି, କାହିଁକି ସମସ୍ତଙ୍କର କମେଣ୍ଟ ପଢୁ ବ୍ଲଗ ଅନନେସେସରି ବହୁତ ଲେନ୍ଦି ହେଇଯିବ।
ମୁଁ କମେଣ୍ଟର ରିପ୍ଲାଏ ଦିଏ କି ନ ଦିଏ, ବଟ୍ ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ହାର୍ଟ ତ ମୁଁ ସମସ୍ତଙ୍କୁ ଦିଏ, ତ ଜାଣୁଥିବେ ହାର୍ଟ ଦଉଛି ମାନେ ମୁଁ ପଢ଼ୁଛି କମେଣ୍ଟ। ଆଉ ଯେଉଁମାନେ ରେଗୁଲାର କମେଣ୍ଟ ଦଉଛନ୍ତି, ତ ମୋ ମୁହଁରେ ସେମାନଙ୍କ ନାଁ ବି ରହିଯାଇଛି।
ଆଉ ବାକି ରହିଲା କମେଣ୍ଟ ବ୍ଲଗରେ ପଢିବାର, ସେଇଟା ସମସ୍ତଙ୍କର ଆସିବ ରାଉଣ୍ଡ। ଚିନ୍ତା କରିବା ଦରକାର ନାହିଁ, ଆପଣ ଦୁଃଖ କରନ୍ତୁନି।
ଆଉ ଯଦି 108, 120 କମେଣ୍ଟ ଯଦି ଗୋଟେ ବ୍ଲଗରେ ପଢ଼ିବି, ତାହେଲେ ବ୍ଲଗରେ ଖାଲି କମେଣ୍ଟ ପଢ଼ାରେ ହିଁ ପଳେଇବ। ତ ହେଲା, ଆଜିର ଏଇ କମେଣ୍ଟ ପଢ଼ିଦେଲୁ। ଯୋଉମାନଙ୍କର ପଢ଼ା ଯାଇନି ମନ ଦୁଃଖ କରିବେନି, ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବୁ ଯୋଉମାନଙ୍କ ପଢ଼ା ହେଇନି ସେମାନଙ୍କ ପଢ଼ିବା ପାଇଁ।
ନିଶ୍ଚୟ।
ଆଉ କ'ଣ କହିବ?
ଆଉ କ'ଣ, ବର୍ଷା ତ ଫୁଲ ହଉଛି ଏଠି, ଗରମା ଗରମ ଆମେ ମକା ପୋଡି ଖାଇଦେଲୁ ଆଜି।
ଭୁଲି ବି ଗଲୁ ପୁରା। ବର୍ଷା ପୁରା ଏଇଠି କାଚୁଛି। ମାନେ ଯୋଉମାନଙ୍କୁ କହିଥିଲି, ଯୋଉମାନଙ୍କ ଏରିଆରେ ବନ୍ୟା ଫନ୍ୟା ହେଉଛି କି ନାହିଁ, ସମସ୍ତେ ଓଡ଼ିଶାରେ ଭଲ ଅଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ। ଯଦି ବି ପାଖ ଆଖରେ କିଏ ବନ୍ୟା ଫନ୍ୟାରେ କିଏ ଅସୁବିଧାରେ ପଡ଼ୁଛନ୍ତି, ତାକୁ ହେଲ୍ପ କରିବାକୁ ଟ୍ରାଏ କରନ୍ତୁ ନା। ସେମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଆପଣମାନେ ବି ଯେମିତି ମୋତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ବୁଢ଼ୀ ବାଲା ଚଷମା ପିନ୍ଧିଛି।
ତାହେଲେ ତମେ ବୁଢୀ ହେଇଗଲ। ହଉ, ଏବେ ତ ଆପଣ ବୁଢୀ ତ, ସରି, ଦିଦି ତ ବୁଢୀ ହେଇଗଲେଣି। अभी हम जवान है।
ହଉ, ତମେ ଯବାନ ହେଇଥା। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଆଜି ଏଇଠି ଏଣ୍ଡ କରିବା। ରାଜମା ଚାୱଲର ରେସିପି କେମିତି ଲାଗିଲା କହିବେ ନିଶ୍ଚୟ।
ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ, ବହୁତ ଡିଲିସିୟସ୍ ହେଇଥିଲା। ନ ଖାଇଲେ ଆପଣ ଜାଣିପାରିବେନି।
ପଞ୍ଜାବୀ ରାଜମା ଚାୱଲକୁ ମୁଁ ଓଡ଼ିଆ ଟଚ୍ ଦେଇ ଦେଇଥିଲି, ଆଳୁ ତା ଦେହରେ ଆଡ଼୍ କରିଦେଇଥିଲି। ତ ମୋତେ କହିବେ ଓଡ଼ିଆ ଟଚ୍ଟା କେମିତି ଲାଗିଲା।
ମତେ ତ ବହୁତ ଟେଷ୍ଟି ଲାଗିଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରଖିଲୁ ଦି ଜଣ ଯାକ ବ୍ଲଗ୍। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ନୂଆ ରେସିପିରେ। ତ ପର୍ଯ୍ୟନ୍ତ ରହିଲି ଦି ଜଣ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଚଷମା ମୋର ଗଳି ପଡ଼ିଲା, ବାଏ ବାଏ।